ଲୋକ ହସା କଲା ଲୋକଙ୍କ ସରକାର। ପୂର୍ବରୁ ଲୁଚା ଯାଇଥିଲା ପୀଡ଼ିତାଙ୍କ ଦେହାନ୍ତ ଖବର। ପ୍ରମାଣ ନଷ୍ଟ ପାଇଁ ରାତି ଅଧରେ ହେଲା ଶବ ବ୍ୟବଚ୍ଛେଦ। ରାଷ୍ଟ୍ରପତି ଗଲେ, ରାତି ଅଧିଆ ଘୋଷଣା କଲେ। ହଁ ଆଜ୍ଞା, ଯେଉଁ ଆଶଙ୍କା କରାଯାଉଥିଲା ସେଇଆ ହିଁ ଘଟିଛି। ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ବାଲେଶ୍ୱର ଫକୀରମୋହନ କଲେଜର ଆତ୍ମାହୁତି ଉଦ୍ୟମ କରିଥିବା ଛାତ୍ରୀ ସୌମ୍ୟାଶ୍ରୀ ବିଶି। 60 ଘଣ୍ଟା ସଂଘର୍ଷ କରି ସେ ହାରିଯାଇଛନ୍ତି ବୋଲି କୁହାଯାଉଛି। ସେ ହାରିନାହାନ୍ତି, ଏ ସରକାର ଆଉ ପ୍ରଶାସନ ମୁହଁରେ କଳା ବୋଳି ଦେଇ ଯାଇଛନ୍ତି। ତେବେ ଏଠି ସନ୍ଦେହ ସୃଷ୍ଟି କରିଛି ବିଜେପି ସରକାରଙ୍କ ଭୂମିକା। କୁହାଯାଉଛି, ଘଟଣା ଦିନ ହିଁ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ହୋଇସାରିଥିଲା। କେବଳ ଏମ୍ସ ସମାବର୍ତ୍ତନ ଉତ୍ସବକୁ ରାଷ୍ଟ୍ରପତି ଆସିବେ ଆଉ ସେଥିରେ କିଛି ବାଧା ଉପୁଜିବା ଆଶଙ୍କା ନେଇ ମିଳିମିଶି ସମସ୍ତେ ନାଟକ କରିଥିଲେ। ଆଉ ରାଷ୍ଟ୍ରପତି ଏମ୍ସ ଛାଡ଼ିବା ପରେ ରାତି ଅଧରେ ସୌମ୍ୟଶ୍ରୀଙ୍କ ମୃତ୍ୟୁ ଖବର ଘୋଷଣା କରାଗଲା। ରାତି ଅଧରେ ମୃତ୍ୟୁ ଖବର ଘୋଷଣା କରିବା ପଛରେ ଆଉ ଏକ କାରଣ ହେଉଛି, କେହି କିଛି ଜାଣିବା ଆଗରୁ ମୋହନ ସରକାର ଖସିଯିବାକୁ ଉଦ୍ୟମ କରିଥିଲେ ବୋଲି କୁହାଯାଉଛି। ଲୋକଙ୍କ ସରକାର କହୁଥିବା ବିଜେପି କେବଳ ମଣିଷ ମରା ନୁହେଁ, ଜାଲିଆତି ସରକାର ବୋଲି ଏବେ କହୁଛନ୍ତି ଲୋକେ। ଶବ ବ୍ୟବଚ୍ଛେଦରୁ ଆରମ୍ଭ କରି ତାଙ୍କ ଶବକୁ ବାଲେଶ୍ୱର ଛାଡ଼ିବା ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ଏତେ ଜଲ୍ଦି ଜଲ୍ଦି ହୋଇଥିଲା, ଯାହାକୁ ଦେଖି ଲାଗୁଛି ମୋହନ ସରକାର ଚାହୁଁଥିଲେ ଯେ ଅନ୍ଧାର ଭିତରେ କେମିତି ତାଙ୍କ ସବୁ ଦୋଷ ଲୁଚିଯାଉ ଏବଂ ସବୁ ପ୍ରମାଣ ମିଳେଇ ଦେବେ। କେହି କେହି କହୁଛନ୍ତି, ସବୁ ପ୍ରସ୍ତୁତି ଆଗରୁ ସରିଥିଲା ଏବଂ ବିଜେପି ନେତା ମନ୍ତ୍ରୀ ସେଠି କେବଳ ସମୟକୁ ଅପେକ୍ଷା କରି ବସିଥିଲେ, କେମିତି ରାତି ଗାଢ଼ ହେବ ଆଉ ସେମାନେ ନିଜ ପାପ ଲୁଚାଇବେ। ରାତିରେ କେହି କିଛି ଦେଖିନଥାନ୍ତେ ଆଉ ସକାଳୁ କିଛି ଗୋଟେ ନୂଆ କାହାଣୀ ତିଆରି ହୋଇଥାନ୍ତା। ବିରୋଧୀ ବି ନଛୋଡ଼ ବନ୍ଧା ଧରିଦେଲେ ମୋହନଙ୍କ ଚୋରି। ପୋଲିସ ଲଗେଇ ଛାତ୍ର କଂଗ୍ରେସ, ବିଜୁ ଯୁବ ବାହିନୀଙ୍କୁ ମାଡ଼ ମାରି ତାଲିବାନ ଶାସନର ଝଲକ ସିନା ଦେଖାଇଲେ ମୋହନ ସରକାର, ହେଲେ ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଆଉ ମୋହନ ସରକାରଙ୍କୁ ନେଇ ସନ୍ଦେହ ସୃଷ୍ଟି ହୋଇଛି, ତାର କ'ଣ କରିବ ଏ ସରକାର? ଚିକିତ୍ସା ବିଜ୍ଞାନ ଆଉ ଜନମାନସରେ ବେଶ ପ୍ରଚଳିତ ଅଛି ଯେ ସୂର୍ଯ୍ୟାସ୍ତ ପରେ ଶବ ବ୍ୟବଚ୍ଛେଦ ହୁଏ ନାହିଁ। ତାହେଲେ ମୋହନ ସରକାର ଏତେ ତରବରରେ ରାତି ଅଧରେ ସୌମ୍ୟଶ୍ରୀଙ୍କ ଶବ ବ୍ୟବଚ୍ଛେଦ କାହିଁକି କରାଇଲେ? ସାଧାରଣ ଲୋକଟିଏ ଶବଟିଏ ନେବା ପାଇଁ ଏମ୍ସ କୁହନ୍ତୁ କି ଅନ୍ୟ କୌଣସି ସରକାରୀ ଚିକିତ୍ସାଳୟରେ ଘଣ୍ଟା ଘଣ୍ଟା ଲାଗେ ଆମ୍ବୁଲାନ୍ସ ଆଉ ଡିସଚାର୍ଜ ପାଇଁ। ଆଉ ସୌମ୍ୟଶ୍ରୀଙ୍କ ଭଳି ଗୋଟିଏ ସମ୍ବେଦନଶୀଳ ଘଟଣାରେ ଡିସଚାର୍ଜ ସହ ଶବ ବ୍ୟବଚ୍ଛେଦ ମାତ୍ର ଘଣ୍ଟେ 2 ଘଣ୍ଟା ଭିତରେ କେମିତି ହୋଇଗଲା, ଏନେଇ ଲୋକେ ପ୍ରଶ୍ନ କରିଛନ୍ତି। ଏଠି ଏମ୍ସ କର୍ତ୍ତୃପକ୍ଷ ବି ସନ୍ଦେହ ଘେରକୁ ଆସିଛନ୍ତି। କେନ୍ଦ୍ର ସରକାରଙ୍କ ଚାପରେ ଏମ୍ସ କର୍ତ୍ତୃପକ୍ଷ ଚେପା ହୋଇଥିବା ଚର୍ଚ୍ଚା ହେଉଛି। ସେମାନେ ସବୁ ଜାଣି ନୀରବ ଥିଲେ, କେବଳ ନାଟକ ଚାଲିଥିଲା ବୋଲି କୁହାଯାଉଛି। ତେବେ ମୋହନଙ୍କ ଏହି ଗୋଟିଏ ଭୁଲ ତାଙ୍କ ଉପରେ ଭାରି ପଡ଼ିପାରେ ବୋଲି କୁହାଯାଉଛି। ଲୋକଙ୍କ ସରକାର ଏବେ ଲୋକଙ୍କ ଭରସା ଭାଙ୍ଗିବାର ପରିଣାମ ଭୋଗିବେ ବୋଲି କୁହାଯାଉଛି। ତେବେ ଦେଖାଯାଉ ଏ ସରକାର ଆଗକୁ ଆଉ କ'ଣ କ'ଣ କରୁଛି। Bureau report, Singhanad news.